ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ଏ ସରକାରଙ୍କର ଅପାରଗତା ପଦାରେ ପଡ଼ିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ କହିଛନ୍ତି ଯେ ଯୋଗାଣ ମନ୍ତ୍ରୀ କହିଥିଲେ ଆଳୁ ସଙ୍କଟକୁ ଗୋଟିଏ ଚୁଟକିରେ ଦୂର କରିଦେବେ। ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ପଞ୍ଜାବରୁ ଆଳୁ ଆସୁଛି, କେତେବେଳେ କହିବେ ଆମେରିକାରୁ ଆଳୁ ଆସୁଛି। ଏପରି ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଯୋଗାଣ ମନ୍ତ୍ରୀଙ୍କର ଏଥିପ୍ରତି କୌଣସି ମଧ୍ୟ ଦୟା ନାହିଁ ବୋଲି ସେ କହିଛନ୍ତି। ଯୋଗାଣ ମନ୍ତ୍ରୀ କୁଆଡ଼େ କହୁଥିଲେ ଯେ ଆଳୁ ସଙ୍କଟକୁ ଚୁଟକିରେ ଦୂର କରିଦେବେ, ହେଲେ ଆଜି ଯାଏଁ ଆଳୁ ସଙ୍କଟ ଦୂର ହୋଇପାରୁନି। ଦିନକୁ ଦିନ ଆଳୁର ଦାମ ବୃଦ୍ଧି ପାଇବାରେ ଲାଗିଛି ଆଉ ଖାଉଟି ମଧ୍ୟ ଏଥିପାଇଁ ହଇରାଣ ହେଉଛନ୍ତି। ଉତ୍ତରପ୍ରଦେଶରୁ ଆଳୁ ଆସୁଛି କହି ଏପର୍ଯ୍ୟନ୍ତ ଆଳୁ ଆସି ପହଞ୍ଚିଲାନି, କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ କହିବା କଥା ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିଛି, ହେଲେ ଏପର୍ଯ୍ୟନ୍ତ ଦରଦାମ କମିନାହିଁ ବୋଲି ଗୌତମ ବୁଦ୍ଧ ଦାସ କହିଛନ୍ତି। ଏହା ହେଉଛି ସରକାରଙ୍କର ଏକ ଅପାରଗତା ବୋଲି ବିଜେଡି ଆରୋପ ଲଗାଇଛି। ବିଜେଡି ଆରୋପ ଏହା ବି ମଧ୍ୟ ଲଗାଇଛି ଯେ ଲୋକେ ମଧ୍ୟ କୁଆଡ଼େ କହିବା ଆରମ୍ଭ କରିଦେଲେଣି, ଯଦି ଆଳୁ ମନ୍ତ୍ରୀଙ୍କୁ ଆମେ ପାଖରେ ପାଇବୁ ତାହେଲେ ତାଙ୍କର ଚୋପା ଛଡ଼େଇ ଦେବୁ। ଏଭଳି ଭାବରେ ମଧ୍ୟ ବିଜେଡି ଆରୋପ ଲଗାଇଛି ବିଜେପି ଉପରେ। ତେବେ ଦେଖିବାକୁ ବାକି ରହିଲା ଏ ଆଳୁ ସଙ୍କଟକୁ ବିଜେପି କିପରି ଭାବରେ ଦୂର କରୁଛି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।